ନିଜେ ହିଁ ଏ ଯାତ୍ରା ସେ କରନ୍ତି, ନିଜେ ହିଁ ଏ ଯାତ୍ରାକୁ, ନିଜେ ହିଁ ଯାତ୍ରାର ମୂଳ ଆକର୍ଷଣ ଅଟନ୍ତି। ସେ କାହାକୁ ଅପେକ୍ଷା କରନ୍ତି ନାହିଁ, ସେ କାହାକୁ ଅନାନ୍ତି ନାହିଁ। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମୋର ଭକ୍ତମାନଙ୍କର ଆନନ୍ଦ ନିମନ୍ତେ ମୁଁ ଏ ଯାତ୍ରା କରିଛି। ଦେଇଥିଲି ଗୁଣ୍ଡିଚା ରାଣୀଙ୍କି କଥା, ଦେଇଥିଲି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା। ମତି ରଖି ପଦ ତଳେ ଗୁଣ୍ଡିଚା ଅତୀତ କାଳେ, ତୋଷିଲେ ଭକତି ବଳେ ତୁମର ଚିତ୍ତ। ଏ ଯାତ୍ରାର ନାୟକ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତି, ଭାବ, ପ୍ରେମ, ଶ୍ରଦ୍ଧା, ବିଶ୍ୱାସ, ନିଷ୍ଠାର ପ୍ରତିଫଳକ ସ୍ୱରୂପ ଏହି ଯାତ୍ରା ଆଜି ଆମେ ଦେଖୁଛେ ରଥଯାତ୍ରା। ଇଏ ଜୀବନର ଯାତ୍ରା, ଇଏ ଆନନ୍ଦର ଯାତ୍ରା, ଇଏ ପ୍ରେମର ଯାତ୍ରା, ଇଏ ମୁକ୍ତିପଦ ଯାତ୍ରା। ଏ ଯାତ୍ରାରେ ଯେ ରଥ ଉପରେ ବିରାଜମାନ କରିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେ ଦର୍ଶନ କରେ, ସେ ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାଏ। ମୋକ୍ଷଦାಂ ସର୍ବ ପାପାନାಂ ତାରଣಂ ସକଳାପଦମ୍। ସମସ୍ତ ପାପରୁ ଜୀବକୁ ଯେ ଉଦ୍ଧାର କରନ୍ତି, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟକୁ ଯେ ଉଦ୍ଧାର କରେ, ସେହି କାଳିଆ ସାଆନ୍ତ ମହାପ୍ରଭୁ ନିଜେ ଏ ଯାତ୍ରାର ଯାତ୍ରାକାରୀ ଅଟନ୍ତି। ଏବଂ ମତି ରଖି ପଦ ତଳେ ଗୁଣ୍ଡିଚା ଅତୀତ କାଳେ, ତୋଷିଲେ ଭକତି ବଳେ ତୁମରି ଚିତ୍ତ। ଗୁଣ୍ଡିଚା ରାଣୀ ଗୁଣ୍ଡି ଏବଂ ଦେଖନ୍ତୁ ଦେଖନ୍ତୁ, ରଥ ଉପରେ ଯାଉଛି ଗୋଟିଏ କୋଠ ସୁଆସିଆ ମାନେ ଧରିଛନ୍ତି। ଇଏ ମହାପ୍ରଭୁଙ୍କର ବାକ୍ସ ଆଟାଚି, ଇଏ ଭିଆଇପି ଲଗେଜ ନୁହେଁ କି ଇଏ କଣ? ଇଏ ଗୋଟିଏ ଆଟାଚକୁ ଧରିବା ପାଇଁ 24 ଜଣ ଲୋକ ଦରକାର। 24 ଜଣ ସୁଆସିଆ ଭାଇ ହେଲେ କାଳିଆ ସାଆନ୍ତର ଆଟାଚ ବା ଯାଉଛନ୍ତି ଯାତ୍ରାକୁ ନା, ଆଡ଼ପ ମଣ୍ଡପକୁ ଯିବେ, ବାଟରେ ରହିବେ, ରଥ ଲାଗିଲେ କି ବାଟରେ ରଥରେ ରହିବେ, ରଥରେ ସ୍ନାନ କରିବେ, ଦାନ୍ତ ଘଷିବେ, ଖାଇବା ପିଇବା ଶୋଇବା ସବୁ ଗାଡ଼ିରେ ହିଁ, ରଥ ଉପରେ ହିଁ ହବ। ଫେର ଆଡ଼ପ ମଣ୍ଡପକୁ ଗଲେ ଯାଇକିରି ସମସ୍ତ କଥା ଚାଲିବ। ତେଣୁ ଏଇ ଯୋଉ ବାକ୍ସରେ ମହାପ୍ରଭୁଙ୍କର ଯାଉଛି ସମସ୍ତ ପ୍ରକାର ନିତ୍ୟ ବ୍ୟବହାର ଦ୍ରବ୍ୟ, ପାଟ ଘଣ୍ଟ, ପାଟ ତଡ଼ପ, ପାଟ, ରୂପା ପିଙ୍ଗଣ, ଜୀବଛେଲା, ଦୈନନ୍ଦିନ ସାମଗ୍ରୀ, ବ୍ୟବହାରିକ ସାମଗ୍ରୀ। ଆମେ ଯେମିତି ଦାଣ୍ଡକୁ ଗଲେ ଆମ ଆଟାଜରେ ବାନ୍ଧିକିରି ଆମେ ଲୁଗା ପଟା ଗାମୁଛା ବ୍ରସ ନେଇକିରି ଯାଉ, ଠିକ ମହାପ୍ରଭୁ ମଧ୍ୟ ସେହିପରି ନେଇକିରି ଯାଉଛନ୍ତି। ମହାପ୍ରଭୁ ତାଙ୍କର ଯାନି ଯାତ୍ରାକୁ ବାହାରୁଛନ୍ତି। କି ସୁନ୍ଦର ଦିଶେ ସତେ ଆଜି ବଡ଼ ଦାଣ୍ଡ, କି ସୁନ୍ଦର ଦିଶେ ସତେ ଆଜି ବଡ଼ ଦାଣ୍ଡ, ବ୍ରହ୍ମାଣ୍ଡର ଲୋକେ ଯହିଁ ହୋଇଛନ୍ତି ରୁଣ୍ଡ। ସାରା ବ୍ରହ୍ମାଣ୍ଡରୁ ଲୋକମାନେ ଆସିଛନ୍ତି। ଅନ୍ତରୀକ୍ଷ ମାର୍ଗରେ ଋଷି ମୁନି ଅଙ୍ଗିରା ଭୃଗୁ ମାର୍କଣ୍ଡେୟ ପୌଲସ୍ତ୍ୟ ଭାର୍ଗବ ଭୃଗୁ ଅଙ୍ଗିରା ଆଦି ଋଷିମାନେ ମଧ୍ୟ ନେଇଛନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ, ବିଶ୍ୱାବସୁ, ବିଦ୍ୟାପତି, ଯଯାତି କେଶରୀ, କବୀର, ନାନକ, ଚୈତନ୍ୟ, ଏ ସମସ୍ତ ମହାଜନ ଗଣମାନେ, ଭକ୍ତଜନମାନେ ଅନେଇ ରହିଛନ୍ତି ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ରଥଯାତ୍ରାରେ। ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ଲଭ୍ୟତେ ନ ଲଭ୍ୟତେ। ତେଣୁ ପୁନର୍ଜନ୍ମ ଆଉ ହବ ନାହିଁ। କାଳିଆ ସାଆନ୍ତଙ୍କୁ ଥରେ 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 ପ୍ରେମରେ ଯଦି ତାଙ୍କୁ ନିଜର କରିଦବ, ମନ୍ତ୍ର ଦରକାର ନାହିଁ। ନ ମନ୍ତ୍ରಂ ଧ୍ୟାନ ଯୋଗಂ ନ ପୂଜା ମନ୍ତ୍ର ସାଧନಂ, କେବଳଂ ଆତ୍ମୀୟಂ ଭାବ। ଇଏ ଆତ୍ମୀୟତାର ଯାତ୍ରା, ଇଏ ଭାବର ଆଦାନ ପ୍ରଦାନର ଯାତ୍ରା, ଇଏ ଜୀବ ବ୍ରହ୍ମର ମିଳନର ଯାତ୍ରା। ଏ ସମସ୍ତ ଯାତ୍ରାର ମୂଳ ଉତ୍ସ ହଉଛି ଆନନ୍ଦ, ଆନନ୍ଦ, ଆନନ୍ଦ। ଜୀବର ଆନନ୍ଦ ହିଁ ଚରମ ଲକ୍ଷ୍ୟ ଅଟେ। ଜୀବ ସବୁ ସଦା ସର୍ବଦା ଆନନ୍ଦ ହିଁ ଖୋଜିଥାଏ। ସେ ଆନନ୍ଦ ପଛରେ ଜୀବ ପ୍ରତି ମୁହୂର୍ତ୍ତରେ ବିନିଯୋଗ କରେ, କିନ୍ତୁ ଆନନ୍ଦ ନ ପାଇ ଦୁଃଖ ଯନ୍ତ୍ରଣାରେ ସେ ଘାଣ୍ଟି ହୋଇଯାଏ। ଏ ତେଲ ଲୁଣ ସଂସାର ଭିତରେ ଘାଣ୍ଟି ହୋଇଯାଏ। ମହାପ୍ରଭୁ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜାରେ ପିଲେ, ସବୁ ଛାଡ଼ି ଦିଅ, କେହି କିଛି ନୁହନ୍ତି, ମୁଁ ହଉଛି ଏ ସଂସାରରେ ଏକମାତ୍ର। ମେକାସୀନୋସ୍ଥିତୋ ଜଗତ, ମୁଁ ହଉଛି ଏ ସଂସାରର ଏକମାତ୍ର ଦେବତା ଅଟେ। ମୋ ଠାରୁ ବିଷ୍ଣୁ, ମୋ ଠାରୁ ନାରାୟଣ, ମୋ ଠାରୁ ଶିବ, ମୋ ଠାରୁ ଦୁର୍ଗା, ଏକୈବ ଶକ୍ତି ପରମେଶ୍ୱରସ୍ୟ। ଗୋଟିଏ ଶକ୍ତି, ମୋରି ଦ୍ୱାରା ହିଁ ଏ ସଂସାର ସୃଷ୍ଟି ହେଇଛି। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତଃ। ସକଳ ଧରମ ମୋ ଠାରେ ଠୁଳ, ମୁହିଁ ଜଗତର ନାଥ। ମୁଁ କୋଉ ଗୋଷ୍ଠୀର ନୁହେଁ, ନା ମୁଁ ଦ୍ୱୈତବାଦର, ନା ମୁଁ ଅଦ୍ୱୈତବାଦର, ନା ମୁଁ ନିମ୍ବାର୍କବାଦର, ନା ରାମାନୁଜବାଦର, ନା ମୁଁ ଗାଣପତ୍ୟବାଦର, ନା ମୁଁ ବୈଷ୍ଣବ, ନା ମୁଁ ଶୈବ, ନା ମୁଁ ଶାକ୍ତ। ମୁଁ କୋଉ ଗୋଷ୍ଠୀର ନୁହେଁ, କିନ୍ତୁ ସବୁ ଗୋଷ୍ଠୀର। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ମୁଁ ଭାରତର ଜମ୍ବୁ ଦ୍ୱୀପ ଭାରତ ଯାହା ଦେବଭୂମି, ଏ ଦେବଭୂମି ମୋର ଆତ୍ମା ଅଟେ। ଏ ଦେବଭୂମିରେ ମୁଁ ବିରାଜ ସିନା କରିଛି, ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ମୁଁ ଉତ୍କଳରେ ଅଛି ସତ, କାରଣ ଉତ୍କଳ ହଉଛି ମୋର ପ୍ରିୟ ଭୂମି, ଉଡ୍ର ଭୂମି, ଏଇ ପାବନ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଧାମ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ, ଯେ ନୀଳାଦ୍ରି କନ୍ଦରରେ ବିରାଜମାନ କରିଛନ୍ତି, ସେଇ ନୀଳାଦ୍ରିନାଥ ଜଗତଂ ମଧୀଶ କି ସୁନ୍ଦର ଦିଶୁଛି, କି ସୁନ୍ଦର ଦିଶେ ସତେ ଆଜି ବଡ଼ ଦାଣ୍ଡ। ବ୍ରହ୍ମାଣ୍ଡର ଲୋକେ ଯହିଁ ହୋଇଛନ୍ତି ରୁଣ୍ଡ, ଦୂରୁ ଦିଶେ ମୁଣ୍ଡମାଳ, ଦୂରୁ ଦିଶେ ମୁଣ୍ଡମାଳ, ତୁଣ୍ଡେ ତୁଣ୍ଡେ ଖେଳିଯାଏ ହରି ବୋଲ ରୋଳ, ହରି ବୋଲ ରୋଳ, ହରି ବୋଲ ରୋଳ, ହରି ବୋଲ ଦିଅନ୍ତୁ। ଆରେ ପିଲେ, କଣ ଆଜି ଘରେ କରିଛ? ଖେଚେଡ଼ି କରିଛ, ଡାଲମା କରିଛ, ଶାଗ କରିଛ? କରିନତା ଆଉ କଣ କରିଛ? କାଳିଆ ସାଆନ୍ତ ଆଜି ବାହାରକୁ ବାହାରିଛନ୍ତି, ସିଏ ଆଉ କଣ ଖାଇବେ ତମ ଘରକୁ ଗଲେ? ମାଗି ନୁଡୁଲୁସୁ ଏହା ଖାଇବେ ତମ ଘରେ? ଅଖାଦ୍ୟ ଗୁଡା, ଅଭକ୍ଷ୍ୟ ଭକ୍ଷ୍ୟ ଗୁଡାକ ତମମାନେ କରୁଛ, ସେଇଥିପାଇଁ ଗୁଡେ ଦୁଃଖ ପାଉଛ, ଗୁଡେ ରୋଗ ପାଉଛ। ଆରେ ନା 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 ନା, ପାହାନ୍ତି ଖେଚେଡ଼ି ପକା, ଘିଅ ପକେଇକିରି ବଢିଆ ମୁଗ ଅଦା ହେଙ୍ଗୁ ଘିଅ ପକେଇ ମହାପ୍ରଭୁ ଖେଚେଡ଼ି ଖାଇକିରି ଆଜି ବାହାରିଛନ୍ତି। ଆମ ଜାତୀୟ ଖାଦ୍ୟ ଖେଚେଡ଼ି ଭାତ। ମା ପିଲାବେଳେ ଆମକୁ ବଢାରେ ବଢା ଭାତ କରି ଖାଇବାକୁ ଦଉଥିଲା। ସେ ହାଣ୍ଡି ଗଲା, ଚୁଲି ଗଲା, ବଢା ଭାତ ଗଲା। ଏବେ ଆଧୁନିକ ସଭ୍ୟତା ଭିତରେ ପ୍ରବେଶ କରି ଆମେ ନିଜକୁ ଆଧୁନିକତାବାଦର ଦର୍ଶନକୁ ଲୋକଙ୍କୁ, ପିଲାଙ୍କୁ ଶିଖଉଛେ। ସବୁ ଆଧୁନିକତାର ଆଧୁନିକ ହଉଛନ୍ତି କାଳିଆ ସାଆନ୍ତ। ସମସ୍ତ ଲୀଳାର ସେ ହେଉଛନ୍ତି ଲୀଳାକାର, ସମସ୍ତ ରସର ସେ ହେଉଛନ୍ତି ରସିଆନ। ସେ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ ସକଳ ଧର୍ମ। ଖ୍ରୀଷ୍ଟିଆନ କୁହ, ମୁସଲମାନ କୁହ, ଗାଣପତ୍ୟ କୁହ, ଶୈବ କୁହ, ବୈଷ୍ଣବ କୁହ, ସକଳ ଧର୍ମ ମୋହ ଠାରେ ଠୁଳ। ଆରେ ସବୁ ମୋ ଠାରୁ ବାହାରିଛନ୍ତି। ମୁଁ ହିଁ ଜଗତର ନାଥ, ମୁଁ ଜଗନ୍ନାଥ। ଦିବ୍ୟಂ ମାଲ୍ୟାମ୍ବରಂ ଧରಂ ଦିବ୍ୟ ଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟಂ ଦେବଂ ମନନ୍ତଂ ବିଶ୍ୱତୋ ମୁଖಂ। ମୁଁ ହଉଛି ସଂସାରର ସମସ୍ତଙ୍କ ଠାରୁ ସକଳ ଶକ୍ତିର ଆଧାର ମୁଁ। ତେଣୁ ଜଗନ୍ନାଥ ପ୍ରିୟ ଆତ୍ମନ ବଡ଼ଦାଣ୍ଡର ଅବସ୍ଥା ଆପଣମାନେ ସ୍ୱଚକ୍ଷୁରେ ଦେଖିଲେ ଜାଣିପାରିବେ, ଟିଭିରେ ତ ଦେଖୁଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି। ପହଣ୍ଡି ବିଜୟ ସରିଲା, କାଳିଆ ସାଆନ୍ତ ବଡ଼ ଠାକୁର ମା ସୁଭଦ୍ରା ସୁଦର୍ଶନ ରଥରେ ରଥାରୂଢ଼ ଚକା ବିଜେ କଲେ। ଚଳନ୍ତି ପ୍ରତିମା ରାମକୃଷ୍ଣ ମଦନ ମୋହନ ଆସିବେ। ରଜା ସେପଟେ ପ୍ରସ୍ତୁତ ହେଇ ରହୁଛନ୍ତି ଛେରା ପହରା ନୀତି କରିବା ପାଇଁ, ଆସିବା ପାଇଁ। ଏହିପରି ଅବସ୍ଥାରେ ବଡ଼ଦାଣ୍ଡ ଲୋକାରଣ୍ୟ ଝିପିଝିପି ବରଷାରେ ସୁରପୁରବାସୀ ଆନନ୍ଦରେ ହେଉଅଛନ୍ତି ମତ ପ୍ରକାଶୀ। ଆନନ୍ଦରେ ହରିବୋଲ ହୁଳହୁଳିରେ ତ୍ରିଭୁବନ କମ୍ପମାନ ହଉଛି, ବଡ଼ଦାଣ୍ଡ କମ୍ପମାନ ହଉଛି, ଭୁବନ କମ୍ପମାନ ହଉଛି। ସମସ୍ତେ ଅନେଇ ରହିଛନ୍ତି କାଳିଆ ସାଆନ୍ତଙ୍କୁ, କେତେବେଳେ ଛେରା ପହରା ହବ, ଚାର ଖୋଲାଯିବ, ରଥରେ ଦଉଡ଼ି ଯୋଛାଯିବ, ହାତ ଟିକେ ଲଗେଇବେ, ରଥକୁ ଟାଣି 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 ନେଇକିରି ଯିବେ କାଳିଆ ସାଆନ୍ତଙ୍କୁ ଆଡ଼ପ ମଣ୍ଡପକୁ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ। ଆସନ୍ତୁ, ମହାପ୍ରଭୁଙ୍କର ଏଇ ପବିତ୍ର ଯାତ୍ରାର ଦୃଶ୍ୟକୁ ଆପଣମାନେ ଭୁବନେଶ୍ୱର ସେଣ୍ଟରରୁ, ଓଟିଭି ରିଲେ କେନ୍ଦ୍ରରୁ, ବିଦ୍ୱାନ ମାନଙ୍କର ମୁଖାରବିନ୍ଦରୁ ଆପଣମାନେ ଶ୍ରବଣ କରିବେ, କୃତାର୍ଥ ହେବେ। କେବଳ ଦେଖନ୍ତୁ, କେବଳ କାଳିଆ ସାଆନ୍ତକୁ ଭଲ ପାଆନ୍ତୁ। ଘରେ ଘରେ ଖେଚେଡ଼ି ଶାଗ କରି ନିଜେ ପ୍ରଭୁଙ୍କୁ ସମର୍ପଣ କରି ପଚାରିବେ ନା, ଆରେ କଣ ତୋ ଘରେ ଆଜି କଣ କରିଛୁ? କିଛି କରିନୁ। ହଉ, କିଛି ନ କଲେ କେବଳ ଜାକି ପକା, ମତେ ଡାକିଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଭକ୍ତ ରହିଛନ୍ତି, ଯତ୍ନ କରି ଦୟାକରି ଆପଣ କଡ଼ନ ବାହାରକୁ ଯାଆନ୍ତୁ। ଯେଉଁମାନଙ୍କର ଡ୍ୟୁଟି ବା କୌଣସି ସେବା ନାହିଁ, ସେମାନେ ଦୟାକରି କଡ଼ନ ବାହାରକୁ ଯାଆନ୍ତୁ। ଅଯଥା ଗହଳି କରିବା ଫଳରେ ବିଭିନ୍ନ କାର୍ଯ୍ୟକ୍ରମରେ ସୁଚାରୁ ରୂପେ କରିବା ପାଇଁ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଦୟାକରି ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଦୟାକରି ସହଯୋଗର ହାତ ବଢ଼ାନ୍ତୁ ଏବଂ ରଥ କଡ଼ନ ଖାଲି କରନ୍ତୁ। ରଥ କଡ଼ନ ଖାଲି କରନ୍ତୁ ଏବଂ ରଥ କଡ଼ନ ବାହାରକୁ ଚାଲିଯାଆନ୍ତୁ।
ଏକ ବିଶେଷ ସୂଚନା, ଯେଉଁ ବାମେଶ୍ୱର
ରଥ ଆଗରେ ଛିଡ଼ା ହୋଇଛନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣ ଜାଗାରେ ଛାଡ଼ିଦିଅନ୍ତୁ, ରଥ ଯାତ୍ରାରେ ବିପଦ ଅସୁବିଧା କରନ୍ତୁ ନାହିଁ, ଆମ କଥା ମାନନ୍ତୁ।
ସେବାୟତ ବେଶରେ ପୁରା ମନ୍ଦିର ଭିତରେ ପ୍ରବେଶ ଏବଂ ରଥ ତିଆରି ଦୟାକରି ବାହାରକୁ ବାହାରିବେ। ଯିଏ କୋଉ